ଗୁଜରାଟରେ ବିଜେପି ଶାସନଠାରୁ ଓଡ଼ିଶାରେ ଅଧିକ ଦିନ ବିଜେଡି ଶାସନ କରିଥିଲେ ମଧ୍ୟ ରାଜ୍ୟରେ କୌଣସି ବିକାଶ ହେଉନାହିଁ। ଏଠାରେ ବିକାଶର ସମ୍ଭାବନା ଅଧିକ ଥିଲେ ମଧ୍ୟ ଏହାକୁ କାର୍ଯ୍ୟରେ ଲଗାଇ ପାରୁନାହିଁ ଶାସକ ଦଳ। ତେଣୁ ଓଡ଼ିଶାର ବିକାଶ ପାଇଁ ବିଜେପିକୁ ଶାସନ ଭାର ଦେବାକୁ ଆହ୍ୱାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଅମିତଙ୍କ କଥାକୁ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି।
मैं गुजरात से आया हूं। मैं आपको कहता हूं कि ओडिशा के अंदर विकास की जो संभावनाएं पड़ी है वो गुजरात से 100 गुना ज्यादा है, 100 गुना ज्यादा। हमने भी वहां पर नरेंद्र भाई ने 15 साल की शासन किया, बीजू यहां नवीन बाबू का कितना हुआ धर्मेंद्र भाई? 17 साल। मैं नवीन बाबू को कहना चाहता हूं, एक बार आमने सामने हिसाब किताब कर लो हमारे साथ।
ଯାହା ଆଜି କହିଲେ ଅମିତ ଶାହାଜୀ, ତା ଦେହରେ ସ୍ପଷ୍ଟ ଅନୁମାନ ହେଲା ଯେ ଲୋକତନ୍ତ୍ର ହେଉଛି the highest form of politics, ଯେଉଁଟାକି ସେ କରିଆସୁଛନ୍ତି ନରେନ୍ଦ୍ର ମୋଦି। ମାନେ ଯାହା କହନ୍ତି ଯେ "Work silently, let success speaks loudly." This is the message ସେ ଆମମାନଙ୍କୁ ଦେଲେ।
ଶାହଙ୍କ ମନ୍ତବ୍ୟ ଉପରେ ଜବାବ ରଖିଛନ୍ତି ବିଜେଡି ଉପସଭାପତି ଦାମୋଦର ରାଉତ। ଦାମ କହିଛନ୍ତି, ଓଡ଼ିଶା ହେଉଛି ବିଜୁମୟ। ଯେଉଁମାନେ ଏହାକୁ ମୋଦିମୟ ବୋଲି ଭାବୁଛନ୍ତି ସେମାନେ ଦିବାସ୍ୱପ୍ନ ଦେଖୁଛନ୍ତି। ସେପଟେ କଂଗ୍ରେସ କହିଛି, କେବଳ ପ୍ରଚାର ଉଦ୍ଦେଶ୍ୟରେ ଶାହ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି।
ନାଇଁ, ନବୀନ ବାବୁ ତ ବିବାହ କରିନାହାନ୍ତି, ଆଉ ପରିବାର କେଉଁଠୁ ଅଛି ତାଙ୍କ ପରେ? ସେମାନେ ଏତକ ବି ଜାଣିନାହାନ୍ତି।
ତାଙ୍କ ମାନେ ଭତିଜା।
ସେଇ କଥା ସେ କହିଲା ବେଳେ ତାଙ୍କର ଜିଭ ଥରିବା କଥା, କାହିଁକିନା ସାରା ଓଡ଼ିଶାଟା ହେଉଛି ବିଜୁମୟ, ମୋଦିମୟ ନୁହଁ। ଆକୁ ମୋଦିମୟ କରିବାକୁ ଯେଉଁମାନେ ଚାହୁଁଛନ୍ତି ଦିନରେ ସ୍ୱପ୍ନ ଦେଖୁଛନ୍ତି। 19ରେ ତାଙ୍କ ପିତାଙ୍କ ଭଳି 123 ଆସନର ଅଧିକାରୀ ହେବେ, ତାକୁ ଅମିତ ଶାହ ଆଉ କେହି ଅଟକେଇ ପାରିବେନି।
ଅତୀତରେ ଆପଣ ଲାଲ ବାହାଦୁର ଶାସ୍ତ୍ରୀ କୁହନ୍ତୁ, ସୀତାରାମ କେଶରୀ କୁହନ୍ତୁ, ନରସିଂହ ରାଓ କୁହନ୍ତୁ, ଏମାନେ ଗାନ୍ଧୀ ପରିବାରର ଲୋକ ନୁହନ୍ତି। ସେମାନେ ବି ତ ପ୍ରଧାନମନ୍ତ୍ରୀ, କଂଗ୍ରେସ ଦଳର ସଭାପତି ଏସବୁ କଥା ହେଇପାରିଛନ୍ତି। ତେଣୁ ସିଏ କହୁଛନ୍ତି ଯେଉଁଟା ତାଙ୍କର ଭୋଟ ପ୍ରଚାର ଉଦ୍ଦେଶ୍ୟରେ କଂଗ୍ରେସ ଦଳ ବିରୁଦ୍ଧରେ ସେ କହୁଛନ୍ତି, କିନ୍ତୁ ସେ ଠିକ୍ କଥା ନୁହେଁ। ତାଙ୍କ ଦଳରେ ଗଣତନ୍ତ୍ର ଅଛି ବୋଲି କହୁଛନ୍ତି। ମୁଁ ଜାଣିବାରେ ବିଜେପିରେ ଜମା ଗଣତନ୍ତ୍ର ନାହିଁ।